59 ବର୍ଷୀୟ ସଲିମ ଡୋଲା ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଜଣେ ବିଶ୍ୱସ୍ତ ସହଯୋଗୀ ଏବଂ ଡି କମ୍ପାନୀ ଗ୍ୟାଙ୍ଗର ଜଣେ ପ୍ରଭାବଶାଳୀ ସଦସ୍ୟ। ସେ ଏକ ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା। ବିଶେଷ କରି ମେଫେଡ୍ରୋନ୍ ଏବଂ ଫେଣ୍ଟାନିଲ୍ ଭଳି ସିନ୍ଥେଟିକ୍ ଡ୍ରଗ୍ସ ଚୋରା ଚାଲାଣରେ ଜଣେ କିଙ୍ଗ ପିନ୍ ଭାବରେ ଜଣାଶୁଣା ସଲିମ ଡୋଲା। ମୁମ୍ବାଇର ଏକ ସାଧାରଣ ପରିବାରରେ ଜନ୍ମିତ ସଲିମ ପ୍ରଥମେ ଗୁଟଖା ବିକ୍ରି ଏବଂ ପରେ ଦାଦାବଟି ଆଦାୟରୁ ନିଜର ଅପରାଧିକ କ୍ୟାରିୟର ଆରମ୍ଭ କରିଥିଲା। ପରେ ସେ ଛୋଟା ସକିଲ ସହ ମିଶି ଦାଉଦ ଗ୍ୟାଙ୍ଗରେ ନିଜର ପତିଆରା ବଢ଼ାଇଥିଲା। ସଲିମ ନାଁରେ ଭାରତରେ 8ରୁ 10ଟି ବଡ଼ ଧରଣର ନିଶା କାରବାର ମାମଲା ରହିଛି। ତାକୁ ଧରିବା ପାଇଁ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସେ ୟୁଏଇର ଜାଲ ଦଲିଲ ବ୍ୟବହାର କରି ବିଦେଶରେ ଲୁଚି ରହୁଥିଲା। ନିକଟରେ ତୁର୍କୀର ଇସ୍ତାନବୁଲରୁ ସଲିମକୁ ଗିରଫ କରାଯାଇ ଆଜି ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ଭାରତୀୟ ଗୁପ୍ତଚର ସଂସ୍ଥା ବର୍ତ୍ତମାନ ପଚରାଉଚରା କରୁଛି, ଭାରତକୁ ଅଣାଯାଇଛି ଦାଉଦ ଇବ୍ରାହିମର ଡାହାଣା ହାତ ସଲିମ ଡୋଲାକୁ ଏବଂ ଇଏ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନର, ଆଶୁତୋଷ।
ନିଶ୍ଚିତ ଭାବରେ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ସିବିଆଇ ହଉ, ତାଙ୍କର ଏଫର୍ଟ ଫଳରେ ଆଜି ବା Narcotics Control Bureau of India ହଉ, ତାଙ୍କର ଏଫର୍ଟ ବଳରେ ଆଜି ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ ଆସି ଦିଲ୍ଲୀରେ ପହଞ୍ଚିଛି ଏବଂ ଦିଲ୍ଲୀରୁ ତାକୁ ନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଚରାଉଚରା କରୁଛନ୍ତି, ତାକୁ ମୁମ୍ବାଇ ନିଆଯିବ। ମୁଁ ଆପଣଙ୍କୁ କହି ରଖେ, ଯେମିତି ଇଏ ବାଇକୁଲାରେ, ମୁମ୍ବାଇ ବାଇକୁଲା ପାଖରେ ଜନ୍ମ ହୋଇଥିଲା 66ରେ, ଛୋଟା ସକିଲ ସାଙ୍ଗରେ ମିଶିଥିଲା, ଆଗ ଗୁଟକା ବିକୁଥିଲା, ତାପରେ ମାରିଜୁଆନା ୱିଡ୍ ବିକିଲା। 2012ରେ ଆରେଷ୍ଟ ହେଇଥିଲା ଏନ୍ସିବି ତରଫରୁ ଏବଂ 80 କେଜି ମାରିଜୁଆନା ଧରିକିରି ଏବଂ 5 ବର୍ଷ ଜେଲ୍ କାଟିଲା ପରେ ସୁନିତା, 2017ରେ ବାହାରକୁ ଆସିଥିଲା। କୈଳାସ ରାଜପୁତ ଗୋଟେ ଫ୍ୟୁଜିଟିଭ୍ ଅଛି, ତା ସାଙ୍ଗରେ ବଟନ ଡ୍ରଗ୍ ଏମାନେ କରୁଥିଲେ, ଗୋଟେ ଟାବଲେଟ୍ ଆଉ ପିଲ୍ ଟାଇପ୍ର ଡ୍ରଗ୍, ସେଟାରେ ମଧ୍ୟ ଆରେଷ୍ଟ ହେଇଥିଲା। 2018ରେ ସେ ଜେଲ୍ରୁ ମୁକ୍ତିକି ସିଧା ପଳେଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍, ସେଠାରେ ସେ ରହିଥିଲା। ବର୍ତ୍ତମାନ ଏଇ ଯେଉଁ ଆରେଷ୍ଟ ହେଇଛି, ଟର୍କିସ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁ ରହିଛି ଏମ୍ଆଇଟି ଏବଂ ଲୋକାଲ ପୋଲିସ ଏବଂ ଆମର ସିବିଆଇ ତରଫରୁ ଯେଉଁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ହେଇଥିଲା, ସେଥିରେ ସେ ନିଶ୍ଚିତ ଭାବରେ ଆରେଷ୍ଟ ହେଇଛି। ତୁର୍କୀ ସାଙ୍ଗରେ ଆମର ଏକ୍ସଟ୍ରାଡିସନ ଟ୍ରିଟି ନାହିଁ ସୁନିତା, କିନ୍ତୁ ୟାର ୟୁଏଇ ପାସପୋର୍ଟ ଅଛି। ୟୁଏଇ ପାସପୋର୍ଟ ବଦଳରେ ଆକୁ ୟୁଏଇରୁ ଆମେ ଡିପୋର୍ଟେସନ ଦେଖାଉଛେ। 2025ରେ 14 ଜଣ ଆରେଷ୍ଟ ହେଇଥିଲେ ମହାରାଷ୍ଟ୍ରର ସାଙ୍ଗଲିରେ। ତାଙ୍କ ପାଖରୁ ଜବତ ହେଇଥିଲା 256 କୋଟି ଟଙ୍କାର ଏମଡି ମେଫେଡ୍ରନ୍ ଯେଉଁ ଟାବଲେଟ୍। ତାର ଯେଉଁ କେମିକାଲ ସପ୍ଲାଇ କରୁଥିଲା, ସେଟା ହେଉଥିଲା ବ୍ରିଜେଶ ମୋରବିଆ ଆଉ ମୁସ୍ତାଫା କୁବାୱା। ମୁସ୍ତାଫା କୁବାୱା ହେଉଛି ଏଇ ସଲିମ ଡୋଲାର ପୁତୁରା ଏବଂ ତାଙ୍କଠାରୁ ନୋଟିସ୍ ପାଇକିରି ନିଶ୍ଚିତ ଭାବରେ ସଲିମ ଡୋଲାର ଯିଏ ପୁଅ ତାହେରକୁ ମଧ୍ୟ 2025 ଜୁଲାଇରେ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ଗିରଫଦାର କରିଛି ଏବଂ ସେ ବର୍ତ୍ତମାନ ଜେଲରେ ଅଛି। ତାଙ୍କ ସାଙ୍ଗରେ ପ୍ରବୀଣ ଉରୁଫ ନଗେଶ, ରାମଚନ୍ଦ୍ର ସିନ୍ଦେ। ତ ବ୍ରିଜେଶ ମାରବିଆ, ମୁସ୍ତାଫା କୁବହା, ତାହେର ସନ୍ ଅଫ୍ ସଲିମ ଡୋଲାସ, ନଗେଶ, ଏମାନେ କ'ଣ କରୁଥିଲେ? ଡ୍ରଗ୍ସ ତିଆରି କରୁଥିଲେ। କିନ୍ତୁ ଆର ସଲିମ ଡୋଲାର ଯେଉଁ ଇଣ୍ଟରନ୍ୟାସନାଲ ରାକେଟ୍ ଥିଲା, ଯେମିତି ପାକିସ୍ତାନରୁ ଆଇଏସ୍ଆଇର ସେହରେ ସିଏ ପଳୁଥିଲା, ବଢ଼ୁଥିଲା ଏବଂ ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ ହେଇଥିଲା। ତାପରେ ତାକୁ
ନିହାତି ଆପଣଙ୍କୁ ଟିକେ ଏଠି ଅଟକେଇବେ ଆଶୁତୋଷ। ବର୍ତ୍ତମାନ ଏନସିବିର ଟିଡିଜି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
आज सफलता हासिल की है। सलीम इस्माइल डोला मुंबई का रहने वाला है। उसको आज दिल्ली एयरपोर्ट पर लाने के बाद कस्टडी में लिया गया है। सलीम इस्माइल डोला के विरुद्ध एटीएस, एनसीबी और डीआरआई के काफ़ी सारे मामले महाराष्ट्र और गुजरात में हैं। सलीम इस्माइल डोला ड्रग्स के विभिन्न तरह के ड्रग्स जैसे हेरोइन, चरस, मैफेड्रोन, मैंड्रेक्स और मेथएम्फेटामाइन की तस्करी में शामिल है। सलीम इस्माइल डोला के खिलाफ एनसीबी ने ओपन एंडेड वारंट लेकर 2000 मार्च 2024 में रेड कॉर्नर नोटिस भी इशू कराया था इंटरपोल के सहयोग से। आज की यह कार्रवाई इंटरनेशनल कोऑपरेशन इंडिया और टर्की की अथॉरिटीज़ के बीच में कोऑर्डिनेशन का एक शानदार नमूना है। भविष्य में भी इस तरह की कार्रवाई जारी रहेगी।
सर, सलीम।
एक मिनट, इसको दोबारा करते हैं। I think इसमें जो है काफ़ी अटका अटकी हुई है। वैसे तो आप एक ही बार
वो
वो कट लगेगा ही लगेगा सर।
नहीं, कोई दिक्कत नहीं, हो जाएगा।
कोई प्रॉब्लम तो नहीं, कट काफ़ी सारा वो
अरे भाई, एडिट होता है ऑफिस में, एडिट होता है।
हाँ, वो रुक जा रहे हैं।
पॉज हो जा रहा है सर।
पॉज नहीं होना चाहिए ना, चलो।
ତମେ ଦେଖୁଥିଲେ ଏନ୍ସିବିର ଡେପୁଟି ଡିରେକ୍ଟର ଜେନେରାଲ ପ୍ରତିକ୍ରିୟା ରଖୁଥିଲେ ଏବଂ ଭାରତକୁ ଅଣାଯାଇଛି ଦାଉଦ ଇବ୍ରାହିମର ଡାହାଣ ହାତ ସଲିମ ଡୋଲାକୁ ଏବଂ ଏକ ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା ସଲିମ ଡୋଲା ଏବଂ ବିଶେଷ କରି ମେଫେଡ୍ରୋନ୍ ଏବଂ ଫେଣ୍ଟାନିଲ୍ ଭଳି ସିନ୍ଥେଟିକ୍ ଡ୍ରଗ୍ସ ଚୋରା ଚାଲାଣରେ କିଙ୍ଗପିନ୍ ଭାବରେ ସେ ଜଣାଶୁଣା ଏବଂ ତା ବିରୋଧରେ ଅନେକ ମାମଲା ରହିଛି ଏବଂ ନିଶା କାରବାର ମାମଲା ରହିଛି ଏବଂ ତାକୁ ପଚରାଉଚରା କରାଯାଉଛି।